ଆଜି ହେଉଛି ପବିତ୍ର ଅଁଳା ନବମୀ। ଆଉ ଏଇ ଅଁଳା ନବମୀ ଅବସରରେ ଶ୍ରୀ ରାଧାରାଣୀଙ୍କର ଓଡ଼ିଆଣୀ ଯେଉଁ ରହିଛି ବେଶ ଏବଂ ତାଙ୍କର ପାଦ ସ୍ପର୍ଶ କରିବା ପାଇଁ, ପାଦ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭକ୍ତ ଛୁଟି ଯାଇ ସାକ୍ଷୀଗୋପାଳ ଶ୍ରୀ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରେ। ସେହିଭଳି ପ୍ରଭୁ ସାକ୍ଷୀଗୋପାଳ ଯେଭଳି ଭାବରେ ନଟବର ବେଶରେ ଦର୍ଶନ ଦେଉଥିବା ବେଳେ ମା ରାଧାରାଣୀ ସିଧାସଳଖ ଭାବରେ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। ଏବଂ ଏଇ ଯେଉଁ ରହିଛି, ଏଇ ଯେଉଁ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏଇ ସାକ୍ଷୀଗୋପାଳ ମନ୍ଦିରରେ। ଦେଖୁଥିବେ, ଇଏ ହେଉଛି ତାର ଦୃଶ୍ୟ, ଯେଉଁଠି ରହିଛନ୍ତି ଲକ୍ଷାଧିକ ଭକ୍ତ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଛି। କିଭଳି ଭାବରେ ଆଜିର ଯେଉଁ ଗୋଟିଏ ରହିଛି ଦିନ, ଆଜିର ଦିନରେ କିଭଳି ଭାବରେ ମା ରାଧାରାଣୀଙ୍କର ଓଡ଼ିଆଣୀ ଯେଉଁ ବେଶ ଏବଂ ତାଙ୍କର ପାଦ ସ୍ପର୍ଶ କରିବା, ପାଦ ଦର୍ଶନ କରିବା ପାଇଁ ସିଧାସଳଖ ଭାବରେ ଛୁଟୁଛି ଏ ଶ୍ରଦ୍ଧାଳୁଙ୍କର ସୁଅ। ଦେଖୁଥିବେ, ସମୟ ଯେତିକି ପାଖେଇ ଆସୁଛି, ଭକ୍ତ ଏବଂ ଭଗବାନଙ୍କ ମିଳନରେ ସେତିକି ମଧ୍ୟ ଉତ୍କଣ୍ଠା ବଢ଼ୁଛି। ଏ ଦେଖୁଥିବେ ସିଧାସଳଖ ତା ଦୃଶ୍ୟ। ସିଧା ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି?
नागपुर।
नागपुर से आए हैं?
हाँ।
क्या कितना समय से लाइन में रुए हैं, खड़े रुए हैं?
हाँ, 3 आवर्स हो गया है, 3 घंटे हो गए पूरे।
मन में क्या कितना उत्साह है?
जबरदस्त। अब प्रभु के दर्शन करना है तो उत्साह जबरदस्त रहेगा ही ना। बाकी बहुत बढ़िया व्यवस्था है।
तो पहला बार आए हैं ना?
First time, first time, first time, first time.
देखिए माँ जी, आप क्या बोलेंगे, कितना उत्साह है भक्तों को जो दर्शन करने के लिए?
अरे, बहुत ज़्यादा है। इतनी दूर से आए, राजस्थान से आए हैं। हाँ, अच्छा लग रहा है।
ନିହାତି ଭାବରେ ଶୁଣୁଥିଲେ, ଯେଉଁ ରହିଛନ୍ତି, କିଏ କହୁଛନ୍ତି ନାଗପୁର ମହାରାଷ୍ଟ୍ରରୁ ତ କିଏ ପୁଣି ରାଜସ୍ଥାନରୁ ଆସିଛନ୍ତି, କିନ୍ତୁ ସେଇ ମନରେ ଗୋଟିଏ ଜିନିଷ ଯେଉଁ ରହିଛି, ଭକ୍ତିଭାବ ରହିଛି, କିଭଳି ଭାବରେ ଯେଉଁ ଠାକୁରଙ୍କର ରହିଛି ଦୁର୍ଲଭ ବେଶ, ତାକୁ କିଭଳି ଭାବରେ ଦର୍ଶନ କରିବେ। ଇଏ ଦେଖୁଛନ୍ତି ସିଧାସଳଖ ଭାବରେ ତାହାରି ଦୃଶ୍ୟ। ଗୋଟିଏ ପଟେ ଦେଖୁଥିବେ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି, ନିହାତି ଭାବରେ ଧାଡ଼ିରେ ରହିଛନ୍ତି ଏବଂ ଭଗବାନ କିଭଳି ଭାବରେ ଦର୍ଶନ କରିବେ। ଏବଂ ଅପରପକ୍ଷରେ ଯଦି କହିବା, ଯେଉଁ ରହିଛି ପ୍ରଶାସନ ତରଫ ପକ୍ଷରୁ 11 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା ବେଳେ ଅନ୍ୟମାନେ ଯେଉଁ ରହିଛି କିଭଳି ଭାବରେ ଭକ୍ତଙ୍କ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷାକୁ ଦେଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯିଏ ରହିଛନ୍ତି ପୁରୀ ଜିଲ୍ଲା ଏସ୍ପି, ସିଏ ପ୍ରତୀକ ସିଂ, ସିଏ ନିଜେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଭାବରେ ପଚାରି ବୁଝିବା। ସାର୍, ଦେଖନ୍ତୁ, କ'ଣ ରହିଛି ଆଜି ସବୁ ବ୍ୟବସ୍ଥା ଶୃଙ୍ଖଳିତ ଦର୍ଶନ ପାଇଁ?
ଜୟ ଜଗନ୍ନାଥ। ଆଜି ପବିତ୍ର ଅଁଳା ନବମୀ ଅବସରରେ ସାକ୍ଷୀଗୋପାଳ ମନ୍ଦିରରେ ରାଧା ମାଙ୍କର ପାଦ ଦର୍ଶନ ଚାଲିଛି और ବିଳମ୍ବିତ ରାତିରୁ ଦର୍ଶନ ଆରମ୍ଭ ହେଇଛି। ସବୁ ପୁଲିସ କର୍ମୀ ଆଉ ପ୍ରଶାସନ ତରଫରୁ ଅଫିସର୍ସ ମଧ୍ୟ ସମସ୍ତେ ପ୍ରେଜେଣ୍ଟ ରହିକି ଭକ୍ତମାନଙ୍କର ସୁରୁଖୁରୁ ଦର୍ଶନ କେମିତି ହେଇପାରିବ ତା ଉପରେ ଧ୍ୟାନ ଦିଆହେଉଛି। ଆଉ ବହୁତ ଭକ୍ତମାନେ ଆସିକି ଦର୍ଶନ କରିକି ଫେରି ଯାଇଛନ୍ତି। ଅନ୍ୟ ଭକ୍ତମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର କେମିତି ଜଲ୍ଦି ସେ ଦର୍ଶନ ହେଇପାରିବ ତା ଉପରେ ଗୁରୁତ୍ୱ ଦିଆହେଉଛି। ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା, ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଥିଲା, ପାର୍କିଂ ବ୍ୟବସ୍ଥା କରାହେଇଥିଲା, ସବୁ ଠିକ୍ସେ ଚାଲିଛି। ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଇଏ ଆଜିର ଆରେଞ୍ଜମେଣ୍ଟରେ ମୁତୟନ ହେଇଛନ୍ତି। ଏହା ସହିତ senior officers, additional SP rank ଅଫିସର୍ସଠୁ ନେଇକି ହୋମଗାର୍ଡ଼ ପର୍ଯ୍ୟନ୍ତ ଆମର ଷ୍ଟାଫ୍ ଲାଗିଛନ୍ତି और ସମସ୍ତେ ଡ୍ୟୁଟିରେ ଭାଗ ନେଉଛନ୍ତି। ସିନିୟର ଅଫିସର ସବୁ ସ୍ପଟରେ ରହିକି ଆରେଞ୍ଜମେଣ୍ଟକୁ ସୁପରଭିଜନ କରୁଛନ୍ତି।
ସାର୍, ଯଦି କହିବା ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ପାଇଁ କିଭଳି ସୁପରିଚାଳନା ଚାଲିଛି?
ଟ୍ରାଫିକ୍ ପାଇଁ ଆମର ଚାରୋଟି ପାର୍କିଂ କରାହେଇଛି ଆଉ ଯିବା ଆସିବା ବାଟ ଗଣମାଧ୍ୟମରେ ଦିଆହେଇଥିଲା। ପୁରା ଆମର ରୁଟ୍ ପ୍ଲାନ୍ ସବୁ ପବ୍ଲିସାଇଜ୍ କରାହେଇଥିଲା। ଏହା ସହିତ ଡାଇଭର୍ଜନ ପ୍ଲାନ୍ ମଧ୍ୟ କରାହେଇଛି। ଗାଡ଼ି କେମିତି ଆସିପାରିବ, ପାର୍କିଂ ହେଇପାରିବ, ସେ ଉପରେ ସବୁ ବ୍ୟବସ୍ଥା କରାହେଇଥିଲା। ଟୋଇଂ ଭେହିକଲ୍ ରଖାହେଇଛି, ଯଦି ରାସ୍ତାରେ କିଏ ଗାଡ଼ି ପାର୍କ କରିଦେଉଛି ତା ପାଇଁ ଟୋଇଂ ଭେହିକଲ୍ ରଖାହେଇଛି। ବର୍ତ୍ତମାନ ସୁଦ୍ଧା ସେଇ ଆରେଞ୍ଜମେଣ୍ଟ ଯାହା ଆମର ଥିଲା, ସେଇଟା ଠିକ୍ସେ ଚାଲିଛି।
ନିହାତି ଭାବରେ ଶୁଣୁଥିଲେ, ଯେ ରହିଥିଲେ ପୁରୀ ଏସ୍ପି, ସିଏ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ରହିଛନ୍ତି କିଭଳି ଶୃଙ୍ଖଳିତ ଦର୍ଶନ ହୋଇପାରିବ, ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି କିଭଳି ଭାବରେ ଗୋଟେ ପ୍ରକାର ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ହେଉଛି ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ପାଖାପାଖି ଘଣ୍ଟା ଘଣ୍ଟା ଧରି ଲାଇନରେ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, ଯେଉଁ ରହିଛନ୍ତି ଠାକୁରଙ୍କୁ କିଭଳି ଭାବରେ ଦର୍ଶନ କରିବେ। ଯଦିଓ ମନରେ କଷ୍ଟ ଅଛି, କିନ୍ତୁ ହେଲେ ଏଇ ଭଗବାନଙ୍କୁ, ଏ ଯେଉଁ ଭକ୍ତ ଏବଂ ଭଗବାନଙ୍କ ମିଳନ ପରେ ଏ ନିହାତି ଭାବରେ ସେମାନଙ୍କ ମନରୁ ଏଇ କଷ୍ଟ ଦୂର ହୋଇଯିବ। ଇଏ ଦେଖୁଥିବେ, ପ୍ରଶାସନ ପକ୍ଷରୁ ଯେଉଁ ରହିଛି 11 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏଇଠାରେ ହିଁ ଯାଉଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଲାଇନରେ ସିଧା ଯାଉଛନ୍ତି ଏବଂ ଠାକୁରଙ୍କର ଦର୍ଶନ କରୁଛନ୍ତି। ଅପରପକ୍ଷେ ଯଦି ପାଗ କଥା କହିବେ, ପାଗ ହେଉଛି କେତେବେଳେ ଖରା ତ କେତେବେଳେ ଛାଇ। ଏ ଯେଉଁ ଖରା ଏବଂ ଛାଇର ଲୁଚକାଳି ଭିତରେ ଭକ୍ତ ଏବଂ ଭଗବାନଙ୍କର ମିଳନ ଚାଲିଛି। ଏଥିପାଇଁ ସମଗ୍ର ଅଞ୍ଚଳ ଯେଉଁ ସାକ୍ଷୀଗୋପାଳ ରହିଛି, ସାକ୍ଷୀଗୋପାଳ ଗୋଟେ ପ୍ରକାର ଉତ୍ସବ ମୁଖ ରହିଥିଲା। ଯେଉଁ ମନ୍ଦିର ରହିଛି ସାକ୍ଷୀ ଗୋପୀନାଥ ମନ୍ଦିର, ତାହା ମଧ୍ୟ ଚଳଚଞ୍ଚଳ ହୋଇଛି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଏଠାକୁ ଛୁଅ ଛୁଟିଛି ଏବଂ ଯାହା ରହିଥିଲା ପୂର୍ବ ଯେଉଁ ରହିଥିଲା ପ୍ରଶାସନ ପକ୍ଷରୁ ଯେଉଁ ଯାହା ନିର୍ଦ୍ଧାରିତ ସମୟ ରହିଥିଲା, ସେହି ସମୟ ମଧ୍ୟରେ ମଧ୍ୟ ଏ ଚାଲିଛି, ଦର୍ଶନ ଚାଲିଛି। ଇଏ ଦେଖୁଛୁ ତା ସିଧାସଳଖ ଦୃଶ୍ୟ। ମହିଳା କଥା କୁହନ୍ତୁ, ପୁରୁଷଙ୍କ କଥା କୁହନ୍ତୁ, ସମସ୍ତେ ଲାଇନ୍ ଭିତରେ ରହିଛନ୍ତି ଏବଂ ମନରେ ଅନେକ ଉତ୍ସାହ ହେଇଛି କିଭଳି ଯିବେ, ଭଗବାନଙ୍କର ଦର୍ଶନ କରିବେ। ଏଇ ଅପୂର୍ବ ମୂଲ୍ୟ, କାହିଁକିନା ଏହା କେବଳ ବର୍ଷକେ ଥରେ ହିଁ କେବଳ ଆସିଥାଏ। କାହିଁକିନା ଆଜିର ଦିନରେ କିଏ ବା ଏ ହାତଛଡ଼ା କରିବା ପାଇଁ ଏ ସୁଯୋଗକୁ ନିହାତି ଭାବରେ ଦେଖୁଥିବେ। ଇଏ ହେଉଛି ସେଇ ଦୃଶ୍ୟ, ସାକ୍ଷୀଗୋପାଳର ଦୃଶ୍ୟ, ଯେଉଁଠିକି ଆଜି ପବିତ୍ର ଅଁଳା ନବମୀ ମୁଖରେ ଉତ୍ସବ ମୁଖର ହୋଇପଡ଼ିଛି ସାକ୍ଷୀଗୋପାଳ ଅଞ୍ଚଳ ଏବଂ ଦର୍ଶନ କରିବା ପାଇଁ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଏବଂ ତାଙ୍କର ପାଦ ସ୍ପର୍ଶ କରିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ସାକ୍ଷୀଗୋପାଳକୁ। ପୁରୀ ସାକ୍ଷୀଗୋପାଳରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।